ହାଇକୋର୍ଟରେ ପହଞ୍ଚିଲା କରୋନା। ପୂର୍ବରୁ ଅନେକ ଅଫିସରେ କାୟା ବିସ୍ତାର ପରେ ଆଜି ହାଇକୋର୍ଟକୁ ପଶିଛି କରୋନା। ହାଇକୋର୍ଟର ଜଣେ କର୍ମଚାରୀ ପଜିଟିଭ୍ ଚିହ୍ନଟ ପରେ ହାଇକୋର୍ଟ ବିଲ୍ଡିଂକୁ 8 ତାରିଖ ଯାଏଁ ବନ୍ଦ କରିଦିଆଯାଇଛି। ସେପଟେ ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟର 2 ଇଞ୍ଜିନିୟରଙ୍କ ସହ 3 କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ଆଜି ରାଜ୍ୟରୁ 469 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପୁଣି ଶତକ ଟପିଛି ଗଞ୍ଜାମ। ସବୁଠୁ ଚିନ୍ତାର ବିଷୟ ହେଉଛି, ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 32% ଅଧିକ ସ୍ଥାନୀୟ ସଂକ୍ରମିତ। ଆଶ୍ୱସ୍ତିକର ବିଷୟ ହେଲା, ଆଜି 290 ଜଣ ସୁସ୍ଥ ହୋଇଛନ୍ତି।
ବସ୍ତିରେ କରୋନା, ହସ୍ପିଟାଲରେ କରୋନା, ଅଫିସରେ କରୋନା, ହାଇକୋର୍ଟରେ ବି କରୋନା। ବିସ୍ତାର କଲାଣି ମହାମାରୀ କରୋନା। ଗୋଟିଏ ପରେ ଗୋଟିଏ ଅଫିସରେ କରୋନାର କାୟା ବିସ୍ତାର ଏବେ ଚିନ୍ତା ବଢ଼ାଇଲାଣି। ଓଡ଼ିଶା ହାଇକୋର୍ଟର ଜଣେ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 8 ତାରିଖ ଯାଏଁ ହାଇକୋର୍ଟର ନୂଆ ଓ ପୁରୁଣା ବିଲ୍ଡିଂକୁ ବନ୍ଦ କରାଯାଇଛି। କଣ୍ଟାକ୍ଟ ଟ୍ରେସିଂ ଚାଲିଥିବା ବେଳେ ହାଇକୋର୍ଟ କରାଯାଇଛି। ଏହାକୁ ମିଶାଇ କଟକ ସହରରୁ ଆଜି 74 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିନ୍ତାଜନକ ବିଷୟ ହେଲା, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରୁ ପୁଣି ଚିହ୍ନଟ ହୋଇଛନ୍ତି 38 ସଂକ୍ରମିତ। ଏବେ ସୁଦ୍ଧା ଏଠାରୁ 114 ପଜିଟିଭ ଚିହ୍ନଟ ହେଲେଣି। ମାଣିଘୋଷ ବଜାର ଏବେ ନୂଆ ହଟସ୍ପଟ ହୋଇଛି। ଏଠାରୁ 11 ଜଣ ଚିହ୍ନଟ ହୋଇଥିବା ବେଳେ ସମସ୍ତେ ସମ୍ପର୍କୀୟ ବୋଲି ଜଣାପଡ଼ିଛି।
ହାଇକୋର୍ଟରୁ ଆମେ ତାଙ୍କର ଗୋଟେ ଷ୍ଟାଫ୍ର ପଜିଟିଭ୍ ଆସିଲା ପରେ ତାର ଆମେ ଆଜି ସାନିଟାଇଜେସନ୍ ପୁରା ହାଇକୋର୍ଟ ଭିତର ବାହାର ପ୍ରେମିସେସ୍ ସବୁ କରାହେଉଛି ଏବଂ ତାଙ୍କର ଆମର RRT team ତାଙ୍କର କଣ୍ଟାକ୍ଟ ଟ୍ରେସିଂ କାହା ସାଙ୍ଗରେ ମିଶିଛି କ'ଣ ହେଇଛି ସେ ଲିଷ୍ଟ ତିଆରି କରୁଛି। ସେଇ ଲିଷ୍ଟଟା ଫାଇନାଲ୍ ଆସିଗଲେ ଆମେ ତା ଉପରେ ସ୍ୱାବ୍ ଟେଷ୍ଟ ତାଙ୍କର ପାଇଁ ଆମେ ପ୍ରସ୍ତୁତ ହେବୁ।
ଯେଉଁମାନେ ଯେଉଁଠାରେ ରହିଛନ୍ତି ସେମାନେ ତାଙ୍କର ଘର ଭିତରେ ରହିବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ଆମକୁ ସମୟ ମିଳିବ ଯେ ସେମାନଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କର ଟେଷ୍ଟ କରେଇ ଟେଷ୍ଟର ରିପୋର୍ଟ ଆଣିଲା ପରେ ଆମେ ପୁଣି ସଟ୍ଡାଉନକୁ ଖୋଲିବୁ।
ଭୁବନେଶ୍ୱର ମହାନଗର ନିଗମ ଅଫିସରେ କାୟା ବିସ୍ତାର କରି ଚାଲିଛି କରୋନା। ଆଜି ବିଏମ୍ସି ଅଫିସର 3 କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ ଇଞ୍ଜିନିୟର ଏବଂ ଜଣେ ଡ୍ରାଇଭର ଅଛନ୍ତି। ବିଏମ୍ସିର ଇଞ୍ଜିନିୟରିଂ ବିଭାଗକୁ ସିଲ୍ କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସିର 3 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବିଏମ୍ସି କର୍ତ୍ତୃପକ୍ଷଙ୍କର ନିଦ ହଜିଯାଇଛି। ସେହିପରି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଯାଇଛି। ସେ କାର୍ଯ୍ୟ କରୁଥିବା ସିଫ୍ଟର ଅନ୍ୟ କର୍ମଚାରୀମାନଙ୍କୁ ସଙ୍ଗରୋଧରେ ପଠାଇ ଦିଆଯାଇଛି। ସାଧାରଣ ଲୋକଙ୍କୁ ସରକାରୀ ଅଫିସକୁ ନ ଆସିବାକୁ ବାରଣ କରାଯାଇଛି। ଅତି ଆବଶ୍ୟକ କାମ ଥିଲେ ଅଫିସ ନ ଆସି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ କୁହାଯାଇଛି। ରାଜଧାନୀରୁ ଆଜି 19 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ସ୍ଥାନୀୟ ସଂକ୍ରମିତ।
ବସ୍ତିରୁ ଯେଉଁ ପଜିଟିଭ୍ କେସ୍ ବାହାରୁଛି ତା ପାଇଁ ଆମେ ସ୍ପେଶାଲ କେୟାର ନେଉଛୁ, ଯେଉଁଟାକି ବିଏମ୍ସି ତରଫରୁ ଗୋଟେ ସ୍ପେଶାଲ SOP ତିଆରି ହେଇଛି କେବଳ ବସ୍ତି ବାସିନ୍ଦାଙ୍କ ପାଇଁ। ସେଥିରେ ଅନେକ ଗୁଡ଼ିଏ ସତର୍କତାମୂଳକ ପଦକ୍ଷେପ ସହିତ ଯାହା ପଜିଟିଭ୍ ବାହାରିଲା ସାଙ୍ଗେ ସାଙ୍ଗେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ ସହିତ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାହାଫଳରେ ଆମେ ଚେଷ୍ଟା କରୁଛୁ ଯେ ବସ୍ତିରେ କେମିତି ସଂକ୍ରମଣକୁ ମିନିମମ୍ କରିବୁ ଏବଂ ବସ୍ତିରୁ ଯେତେ ସଂକ୍ରମିତ ଲୋକ ଅଛନ୍ତି ତାଙ୍କୁ କେମିତି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ।
ଗଞ୍ଜାମ ଜିଲ୍ଲାରେ ଆଜି ବି ଶତକ ଟପିଛି ଆକ୍ରାନ୍ତଙ୍କର ସଂଖ୍ୟା। ରାଜ୍ୟରୁ ଆଜି 469 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କେବଳ ଗଞ୍ଜାମରେ 116 ଜଣ। ପ୍ରତିଦିନ ନୂଆ ନୂଆ ସ୍ଥାନରୁ ଚିହ୍ନଟ ହେଉଛନ୍ତି ରୋଗୀ। ସ୍ଥିତି ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଥିଲେ ବି ହୁ ହୁ ହୋଇ ସଂକ୍ରମଣ ବଢ଼ି ଚାଲିଛି। କୋଭିଡ ପରିଚାଳନା ପାଇଁ 2 ଜଣ IAS, 6 ଜଣ OAS ଅଫିସରଙ୍କୁ ରାଜ୍ୟ ସରକାର ନିୟୋଜିତ କରିଛନ୍ତି। 4 ଜଣ ଡେପୁଟି SP, 4 platoon police ଫୋର୍ସକୁ ମଧ୍ୟ ନିୟୋଜିତ କରାଯାଇଛି। କରୋନା ଯୋଦ୍ଧା ସଂକ୍ରମିତ ହେବା ଚିନ୍ତା ବଢ଼ିଛି। ସେପଟେ ଅମାନିଆକୁ ସାବାଡ଼ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇ ତଦାରଖ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରପର ମନିଟରିଂ କରିବା ପାଇଁ ଏ ଅଫିସର ମାନେ କାମ କରିବେ। ଏହା ସହିତ ସିନିୟର OAS officer ମଧ୍ୟ ନିଯୁକ୍ତି ହେଇଯାଇଛନ୍ତି।
କୌଣସି ଲୋକ ବିନା ଏମର୍ଜେନ୍ସିରେ ନା ବାହାରକୁ ଯାଇପାରିବେ ନା ଗଞ୍ଜାମକୁ ପ୍ରବେଶ କରିପାରିବେ। ଯେଉଁ ଲୋକ ଗଞ୍ଜାମକୁ ପ୍ରବେଶ କରୁଛନ୍ତି, ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନକୁ ଅବଗତ କରାଇ ଦିଆଯାଉଛି ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ ଏବଂ ବିନା ମେଡ଼ିକାଲ ଏମର୍ଜେନ୍ସିରେ କାହାକୁ ପରମିସନ୍ ଦିଆଯାଉନାହିଁ କି କେହି ମଧ୍ୟ ବାହାରକୁ ଯାଇପାରିବେ ନାହିଁ।
କେନ୍ଦୁଝର ଜିଲ୍ଲାରୁ ଆଜି 25 ଆକ୍ରାନ୍ତ ଚିହ୍ନଟ ପରେ ବଡ଼ବିଲ ଅଞ୍ଚଳକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। 25 ଆକ୍ରାନ୍ତଙ୍କ ମଧ୍ୟରୁ 11 ଜଣ ବଡ଼ବିଲର। ସମସ୍ତେ ପୂର୍ବ ଆକ୍ରାନ୍ତଙ୍କର ସଂସ୍ପର୍ଶରେ ଆସିଥିଲେ।
25ଟା ପଜିଟିଭ୍ କେସ୍ ବାହାରିଛି। 25ଟା ଭିତରେ ଆମର 11ଟା ଅଛନ୍ତି ଲୋକାଲ୍ କଣ୍ଟାକ୍ଟ କେସେସ୍, ଯେଉଁ ବଡ଼ବିଲରେ ଅଛନ୍ତି, और 14 ଅଛନ୍ତି ଆମର ଯେଉଁ ବାହାର ରାଜ୍ୟରୁ ଫେରିଛନ୍ତି, ସେ 14 ଜଣ ଅଛନ୍ତି। ଟୋଟାଲ୍ ଆମର 25ଟା କେସ୍ ବାହାରିଛି। 14 ଭିତରେ ଆମର 13 ଜଣ ଅଛନ୍ତି ଟିଏମ୍ସିରେ और ଜଣେ ଅଛନ୍ତି ହୋମ୍ କ୍ୱାରେଣ୍ଟାଇନ୍। ତ ତାଙ୍କ ସମସ୍ତଙ୍କ ଟ୍ରାକ୍ କରାଯାଇଛି। ପ୍ଲସ୍ ଯେଉଁ 11ଟା ଲୋକାଲ୍ କଣ୍ଟାକ୍ଟ କେସ୍ ଅଛି ବଡ଼ବିଲରେ, they are primary contacts of earlier positive case.
ରାଜ୍ୟରୁ ଆଜି 469 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 317 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଏବଂ 152 ଜଣ ସ୍ଥାନୀୟ ସଂକ୍ରମିତ, ଅର୍ଥାତ୍ 32%ରୁ ଅଧିକ ସ୍ଥାନୀୟ ସଂକ୍ରମିତ। କଟକ ଜିଲ୍ଲାରୁ 94, ସୁନ୍ଦରଗଡ଼ରୁ 66, ଖୋର୍ଦ୍ଧାରୁ 27, ଯାଜପୁରରୁ 25, ନୟାଗଡ଼ରୁ 24 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 9000 ଟପିଯାଇଛି। ସେପଟେ ଗଜପତି ଏବଂ ସୁନ୍ଦରଗଡ଼ରେ ଆଉ 2 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 36କୁ ବୃଦ୍ଧି ପାଇଛି। Bureau report, News 7।